ଦେଖ, ପ୍ରଭେଦକ ତାକୁ ଆମେ ଇଂଲିଶରେ ଡିସ୍କ୍ରିମିନାଣ୍ଟ କହେସୁଁ। ତ ଏଇ ଯେନ୍ ଆମର ଡିସ୍କ୍ରିମିନାଣ୍ଟ ପ୍ରଭେଦକ ଅଛେ, ଆମର ଯେନ୍ ସୂତ୍ରରେ ଆମେ ପାଇଲା minus b square root of b square minus 4ac whole upon 2a ଥିଲା କି ନାଇଁ? ଏଇ ସୂତ୍ରଟା କହୁଛେ ମୁଇଁ। ଏଇ ସୂତ୍ରର ସ୍କୋୟାର ରୁଟ ର ଅଣ୍ଡରରେ ଯେନ୍ଟା ଅଛି b square minus 4ac, ଏଇଟା ହଉଛି ସେ d, d for discriminant। Discriminant ବୋଲେ ହଉଛି ପ୍ରଭେଦକ। ତ ପ୍ରଭେଦକ କେନ୍ଟା ଜାନି ପାରଲ?
ହଁ ସାର୍।
ହଁ ସାର୍।
ତ ପ୍ରଭେଦକ ଜାଣିଲେ କାଣା ହେବା, କେନ୍ତା ହେବା, ଟିକେ ଦେଖମା।
ହଁ ସାର୍।
ତ b square minus 4ac କୁ ଦ୍ୱିଘାତ ସମୀକରଣ ax square plus bx plus c ର ପ୍ରଭେଦକ କୁହାଯାଏ। ଏହାକୁ d ଦ୍ୱାରା ସୂଚିତ କରାଯାଏ। ତ d is equal to b square minus 4ac, okay?
ହଁ ସାର୍। ହଁ ସାର୍।
ଦ୍ୱିଘାତ ସମୀକରଣ ax square plus bx plus c is equal to 0 କୁ ବିଚାରକୁ ନେଲା ବେଲେ ସେଥିରେ a, b, c ରାଶିତ୍ରୟ ବାସ୍ତବକ ସଂଖ୍ୟା ବୋଲେ ଏଟା ବାସ୍ତବିକ ସଂଖ୍ୟା ଆଉ a is not equal to 0। ଏ ଜାଗାରେ a 0 ନାଇଁ ହେବାର କଥା, ନହେଲେ b square minus 0 is equal to b square ହେଇଯିବା କି ନାଇଁ?
ହଁ ସାର୍।
ତ ଏ ସମୀକରଣ କେ ବିଚାର କଲା ବେଲେ a is equal to 0 ନାଇଁ ହେବାର କଥା। ଆଚ୍ଛା, ଏଇ ସମୀକରଣ ହିସାବରେ ଯଦି ନା 0 ହେଇଗଲା, a is equal to 0 ବେଲେ 0 into x square ଆମର ଦ୍ୱିଘାତ ଆଉ କେନେ ରହବା? ଦ୍ୱିଘାତ ହିଁ ନେ ରହେ। ହେତାଲେ କୁହାହେଇଛେ ଆମର ଏଥିଟା କି ନା କୁହାହେଇ, ଏଥିଟା କୁହାହେଇଛେ। ତ ଇନ ଯେନ୍ ଆମେ ବାହାର କରୁଛୁ, ଗୋଟେ ଆଲଫା ଆଉ ଗୋଟେ ବିଟା, ଦୁଇଟା ମୂଳ ବାହାରସି, ଯେହେତୁ ଘାତ 2 ଅଛେ।
ହଁ sir.
ହଁ sir.
Alpha is equal to minus b plus ac ଆଉ beta is equal to minus b minus ac। ଲେକିନ ଉଭୟ ଜାଗାରେ ଦେଖ, ଉଭୟ ସୂତ୍ରରେ b square minus 4ac ସମାନ ରହୁଛେ ଡିସ୍କ୍ରିମିନାଣ୍ଟଟା।
ହଁ ସାର୍।
ତ ଆଲଫା ପ୍ରଥମ ମୂଳ ହଉଛେ minus b plus square root of discriminant, minus b minus square root of discriminant by 2, ଏଇଟା ହଉଛି ବିଟା। ତ ଆଲଫା ବିଟା ବୁଝିପାରିଲ, ଦୁଇଟି କାଣା ଅନ୍ତର ଅଛେ? ଗୋଟେ ପ୍ଲସ, ଗୋଟେ ମାଇନସ। ଏଟା ବୁଝିପାରିଲ କି ନାଇଁ?
ହଁ ସାର୍।
ହଁ, ଏଟା ମନେ ରଖ ସୂତ୍ରଟା, minus b plus square root of b square minus 4ac by 2a।
ହଁ ସାର୍।
ଏକା ସାଙ୍ଗେ ଯଦି ଲେଖବ, ଆଲଫା ବିଟା ବେଲେ ପ୍ଲସ ମାଇନସ ବତାଏସି ଏଟାକେ, ଆଉ ଖାଲି ପ୍ଲସ ବୋଲେ ଆଲଫା ଆଉ ମାଇନସ ବୋଲେ beta। Minus b minus square root of b square minus 4ac by 2a। ହେଲା, ଇନ ଦେଖ, ଏଇ ଯେନ୍ ମୂଳଦ୍ୱୟର ସ୍ୱରୂପ, ଭେରି ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ ଟେ ଗ୍ୟାରେଣ୍ଟେଡ ଆସବା ଇନୁ। ଦ୍ୱିଘାତ ସମୀକରଣର ପ୍ରଭେଦକ d କୁ ବିଚାରକୁ ନେଇ ସମୀକରଣଟିର ମୂଳଦ୍ୱୟର ସ୍ୱରୂପ ନିରୂପଣ କରାଯାଏ। ମୂଳଦ୍ୱୟ କେନ୍ କେନ୍ଟା? ଆଲଫା ଏଣ୍ଡ ବିଟା। ସୂତ୍ର ମନେ ରହିଲା?
ହଁ ସାର୍।
D ର ସୂତ୍ର କାଣା? D is equal to only b square minus 4ac, okay? କେନ୍ ସମୀକରଣର ସମୀକରଣ ହେଲା ax square plus bx plus c।
ହଁ ସାର୍।
ଏଟା ହଉଛି ତାର ସାଧାରଣ is equal to 0। ତ ଇନ ଯଦି ଆମେ ବାହାର କରମା ପହଲା discriminant b square minus 4ac, ଯଦି d ଟା 0 ନୁ ବଡ ହେଲା, ବୁଝିପାରୁଛ କି ନାଇଁ? D is equal to 2 ବାହାରିଲା କି ଆଉ ଯାହା ବି ବାହାରିଲା, ମୂଳଦ୍ୱୟ ଆଲଫା ବିଟାଟା କାଣା ହେବେ?
ହଁ ସାର୍।
ବାସ୍ତବ ସଂଖ୍ୟା ପାମା ଆମେ। ବାସ୍ତବ ସଂଖ୍ୟା ପଢିଛ କି ନାଇଁ? ଗଣନ ସଂଖ୍ୟା, ତାର ପୂର୍ଣ୍ଣ ସଂଖ୍ୟା, ତାର ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ବାସ୍ତବ ସଂଖ୍ୟା ହେଲା, ପ୍ଲସ ମାଇନସ ହେବା ଆଉ ପରସ୍ପର ଠାରୁ ପୃଥକ ହେବେ।
ହଁ ସାର୍।
ଦୁଇଟା ଆନ୍ସର ଟା କାଣା ହେବା? ସମାନ ନି ହେବେ, ଅଲଗ ଅଲଗ ହେବା ଆଲଫା ବିଟାଟା। କେତେବେଲେ?
ହଁ ସାର୍।
ଯେତେବେଲେ d is greater than 0, alpha is not equal to beta। ତ ଏକ ନମ୍ବର କ୍ଲିୟର ହେଲା। ଯଦି d ଟା କାଣା ହଉଛେ, d ର ମୂଲ୍ୟଟା 0 ଅପେକ୍ଷା ବୃହତ୍ତମ ହଉଛେ, 1 ହଉଛେ କିମ୍ବା 2 ହଉଛେ କିମ୍ବା 200 ହଉଛେ, ଯାହା ବି ହଉଛେ, ମାଇନସ ନାଇଁ ହେବାର, ପ୍ଲସ ହଉଛେ ବେଲେ ଦୁଇଟା ବାସ୍ତବ ହେବେ ଆଉ ଭିନ୍ନ ହେବେ, ପରସ୍ପର ଠାରୁ ପୃଥକ ହେବେ। ସେକେଣ୍ଡ ପଏଣ୍ଟ, ଯଦି d is equal to 0 ହେଇଗଲା, ଅର୍ଥାତ୍ b square minus 4ac is equal to 0 ହେଇଗଲା, b square minus 4ac is equal to 0 ହେଇଗଲା, କାଣା ହେବା? ମୂଳଦ୍ୱୟ ବାସ୍ତବ ତ ହେବେ, ତାର ସାଙ୍ଗେ ସାଙ୍ଗେ ଗୁଟେ ହିଁ ଆନ୍ସର ହେବା ନା, ଏକ ଓ ଅଭିନ୍ନ ହେବେ। Alpha is equal to beta। Alpha ଯଦି 5 ବାହାରିଛେ, ଅଟୋମେଟିକ ବିଟା ବି 5 ବାହାରବା, ବୋଥ ଆର ସେମ୍। କେତେବେଲେ? ଯେତେବେଲେ discriminant d is equal to 0।
ହଁ ସାର୍।
ହେଲା। ଆଉ ଗୋଟେ ପଏଣ୍ଟ, ଗୋଟେ ତ d 0 ନୁ ବଡ ହେବା, d 0 ସାଙ୍ଗେ ସମାନ ହେବା, d ଟା 0 ନୁ ସାନ ହେଲା, ଅର୍ଥାତ d ର ମୂଲ୍ୟଟା ନେଗେଟିଭ ବାହାରବା, -1, -200 something ଯାହା ବି ନେଗେଟିଭ ବାହାରବା। ବେଲେ କାଣା ହେବା? ଆଲଫା ବିଟା ବାସ୍ତବ ହେବେ ନାହିଁ। ମନେ ରଖବ ଏଇଟା ତିନିଟା ପଏଣ୍ଟ।
ହଁ।
ଦୁଇଟି ବାସ୍ତବ ହେବେ, d is equal to 0 ହେଲେ ସମାନ ହେବେ, d is greater than 0 ହେଲେ ଆମର ଭିନ୍ନ ବାସ୍ତବ ହେବେ, କିନ୍ତୁ d is less than 0 ହେଲେ ଅବାସ୍ତବ ହେବେ। ହେଲା, ବାସ୍ତବ ହେବେ ନାହିଁ।
ହଁ ସାର୍।
ଆମର ଆଲୋଚନାର ପରିସରଭୁକ୍ତ ସମସ୍ତ ଦ୍ୱିଘାତ ସମୀକରଣ ମାନଙ୍କ ପ୍ରଭେଦକ d is less than equal to, sorry, greater than equal to 0, ଅର୍ଥାତ୍ ସେମାନଙ୍କର ମୂଳଦ୍ୱୟ ବାସ୍ତବ ସଂଖ୍ୟା ଯାହା ପରସ୍ପରଠୁ ପୃଥକ କିମ୍ବା ଅଭିନ୍ନ ହେବେ। ତ d ଟା ସାନ ହେବାର ଚାନ୍ସ ନା ଆଇଦର ବଡ ହେବା କିମ୍ବା ସମାନ ହେବା, ଆମେ ଯାହା ଯାହା ଇନ ଆଲୋଚନା କର୍ମା, ହେଲା।
ହଁ ସାର୍।
ଆଉ ଗୋଟେ କଥା କୁହାହେଇଛି, କାଣା କୁହାହେଇଛି ଦେଖ, ବିକଳ୍ପ ଦ୍ରଷ୍ଟବ୍ୟ, d is greater than 0 ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ ପରିମେୟ ଏବଂ ପୃଥକ ହେବେ। ପୂର୍ଣ୍ଣବର୍ଗ ସଂଖ୍ୟା ଜାଣିଛ? ପୂର୍ଣ୍ଣବର୍ଗ ସଂଖ୍ୟା ନାଇଁ ଜାଣିଛ ବୋଲେ ଦେଖ, ଉଦାହରଣ କର୍ମା।
ଜାଣିଛି।
ବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ଜାଣିଛ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନା ହେଲେ ମୂଳଦ୍ୱୟ ଅପରିମେୟ ହେବା ଆଉ ପୃଥକ ହେବା। ତ ପୂର୍ଣ୍ଣବର୍ଗ ହେଲେ ପରିମେୟ ହେବା, ପୂର୍ଣ୍ଣବର୍ଗ ନାଇଁ ହେଲେ ଅପରିମେୟ ହେବା। ହେଲା ତ? ପରିମେୟ ବେଲେ ଜାଣିଛ, p by q ରୂପରେ ଦେଖେଇ ହେବା, ଅପରିମେୟ ବେଲେ p by q ରୂପରେ ଦେଖେଇ ହେବ ନାହିଁ।
ହଁ
ଓକେ, ତ ଟେବୁଲେସନ ଟେ କରାହେଇଛେ, ଏଇଟା ତାର ସାରାଂଶ କେ।
ହଁ ସାର୍।
ଯଦି d ଟା ବଡ ହେବା, ଆମେ ଜାଣିଛୁ ଅଲଗ ଅଲଗ ଆନ୍ସର ମିଲବା, ବାସ୍ତବ ହେବା, ମୂଳଦ୍ୱୟ ବାସ୍ତବ ଏବଂ ଅସମାନ।
ହଁ ସାର୍।
ଓକେ, ତ ଗୋଟେ ହେବା ପ୍ଲସ ସୂତ୍ର ଥି, ଗୋଟେ ଥି ମାଇନସ ହେବା, ହେଲା।
ହଁ ସାର୍। ହଁ ସାର୍।
ଯଦି ସେ ଆନ୍ସର ଟା d is equal to 0 ଯେନା ହଉଛେ, ଯଦି ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟାଟେ ହଉଛେ ଯାହାର ଆମେ ବର୍ଗମୂଳ ବାହାର କରିପାରମା, ମୂଳଦ୍ୱୟ ପରିମେୟ ଅସମାନ ହେବେ। ଯଦି ପୂର୍ଣ୍ଣବର୍ଗ ନୁହେଁ, ସେ ବର୍ଗମୂଳ ବାହାର କରି ନେଇ ପାରୁ ତାର ଏକୁରେଟ ଟା, ବେଲେ ସେଟା ଅପରିମେୟ ହେବା। ଯେନ୍ଟା କି √5, √5 ର ତମେ କାଣା ବାହାର କରିପାରବ ପିଲେ? ଏଟା ତ ପୂର୍ଣ୍ଣବର୍ଗ ନୁହେଁ, ସେନେ 5ଟା 25ଟା।
ହଁ ସାର୍।
ହେଲା କି ନାଇଁ? ତ ହେନ୍ତା ସିଚୁଏସନ ଆସବା, ଆମେ ପଏଣ୍ଟ କେ ସୋର ରଖମା, ପୂର୍ଣ୍ଣବର୍ଗ ହେଲେ ପରିମେୟ, ପୂର୍ଣ୍ଣବର୍ଗ ନ ହେଲେ ଅପରିମେୟ। ଓକେ?
ହଁ ସାର୍।
ହଁ ସାର୍।
ବାକି ସେମ୍ ଟା d is equal to 0 ହେଲେ ବାସ୍ତବ ଆଉ ସମାନ ହେଇଯିବେ। ଏଟାକେ ତୁମକୁ ବାହାର କରିବାକୁ नहीं ପଡେ, କାରଣ ଏଟା 0 ହେଇଯିବା କି ନାଇଁ, ତ minus b by 2a ହେଲା। ଏଟା ପ୍ଲସ୍ ମାଇନସ୍ ଦୁଇଟା ଚାନ୍ସ ନା ଆସେ, ଖାଲି ମାଇନସ୍ b by 2 ଆନ୍ସର କରବ ଯଦି ଡିସ୍କ୍ରିମିନେଣ୍ଟ 0 ହେବା।
ହଁ ସାର୍। ହଁ ସାର୍।
ଯଦି ତ ଲେସ୍ ଦେନ୍ 0 ହଉଛେ, ଅବାସ୍ତବ ହେବା, ବାସ୍ତବ ମୂଳ ନାହିଁ।
ସାର୍।
ଆନ୍ସର ହିଁ ଆମେ ବାସ୍ତବ ସଂଖ୍ୟା ଦେଇ ନେବ। ମନେ ରହିଲା ଏଇଟା?
ହଁ ସାର୍।
ମନେ ରହିଲା ବୋଲେ ଏଥର ଦେଖ ଉଦାହରଣ 3। ଉଦାହରଣ 3 କାଣା କହିଛି ଦେଖ, x square minus 2x minus 8 is equal to 0 ସମୀକରଣ ଦ୍ୱୟର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ତ ଆମେ ପହଲା d ବାହାର କରମା, b square minus 4ac। ତ ପହଲା ଆମେ ଲେଖିଦଉ ଇନ x square ର ସହଗ କେତେ ଅଛି? 1, a is equal to 1, x ର ସହଗ କେତେ ଅଛି? -2, b is equal to -2, c ଜାଗାରେ କେତେ ଅଛି? -8। Abc ଲେଖିଦେଲ ପହଲା। ତାରପରେ ପ୍ରଭେଦକ d ବାହାର କରମା, b square minus 4ac 36 ହଉଛି ବେଲେ d is greater than 0 ହେଲା।
ହଁ ସାର୍। Clear.
Sir.
D is greater than 0 ହେଲା ବେଲେ greater than 0 ରେ କାଣା ହେସି? ତାର ସାଙ୍ଗେ ସାଙ୍ଗେ 36 ଟା ଗୋଟେ କାଣା ପୂର୍ଣ୍ଣବର୍ଗ ସଂଖ୍ୟା
ସାର୍।
6 ର ବର୍ଗ ହଉଛି 36। ତ D is greater than ମୂଳଦ୍ୱୟ ପ୍ରତ୍ୟେକ ବାସ୍ତବ ସଂଖ୍ୟା ପରସ୍ପର ପୃଥକ ଅଟନ୍ତି।
ହଁ sir.
ଆଉ ଗୋଟେ ହେଲା ପୂର୍ଣ୍ଣବର୍ଗ ହେଇଥିବାରୁ ପରିମେୟ ଓ ଅସମାନ ଅଟନ୍ତି। ହେଲା, ତୁମକୁ ଦ୍ରଷ୍ଟବ୍ୟ ଲେଖବାର କି ନି ପଡେ, ଏ ଦୁଇ ସେଣ୍ଟେନ୍ସ କେ ମିଶେଇକି ଲେଖିଦେବା ଉତ୍ତରରେ। ବୁଝିପାରିଲ ଉଦାହରଣ 3?
ହଁ ସାର୍।
ଏବେ ଦେଖ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ମୂଳଦ୍ୱୟ ବେଲେ ଆଲଫା ବିଟା, ସହଗ ବେଲେ x square ର ସହଗ a, x ର ସହଗ b, ନାଇଁ?
ହଁ ସାର୍।
ବେଲେ ଏଇ ଜାଗାରେ ସମସ୍ତଙ୍କୁ ଶୁଭୁଛେ ଦବ?
ହଁ ସାର୍।
ହଁ ସାର୍।
ଦେଖ ଶୁନେ, କାଣା ସମ୍ପର୍କ ଅଛି ଦେଖ।
Relation between roots and coefficients, ମୂଳଦ୍ୱୟକେ route କୁହାଯାଏସି, ସହଗକେ କୋଏଫିସିଏଣ୍ଟସ କହେସନ୍। ତ ଆମର ସାଧାରଣ ସମୀକରଣ ସେଇ ଏକା ax square plus bx plus c is equal to 0। ଏହାର ମୂଳଦ୍ୱୟ ଆଲଫା ଓ ବିଟା। ଅତଏବ alpha is equal to plus ରହିବା ଏଟା minus b plus square root of b square minus 4ac whole upon 2a। Beta is equal to minus b minus square root of b square minus 4ac whole upon 2a। ଇନ ମାଇନସ ହେବା, ଇନ ପ୍ଲସ ହେବା। ତ ଇ ଜାଗାରେ ଦେଖ, ଇ ଜାଗାରେ ତୁମକୁ ବତେଇ ସାରିଛେ x square ର ସହଗ a, x ର ସହଗ b ଆଉ c ଟା ଧ୍ରୁବକ ପଦ ହେ। ତ ଆଲଫା ପ୍ଲସ ବିଟା କାଣା ହେବା? ଦୁଇଟା କେ ଯୋଗ କରମା।
ହଁ ସାର୍।
ମୂଳଦ୍ୱୟର ସମଷ୍ଟି ପହଲା ସମ୍ପର୍କ ବାହାର କରୁଛୁ। ତ ଏଇନା ଯୋଗ କଲେ କାଣା ହେବା ପିଲେ? ଦେଖ, ଯୋଗ କରିକି ଦେଖ କାଣା ହେବା ଯେ 2a 2a ଲସାଗୁ ସମାନ ଅଛେ।
ହଁ ସାର୍।
ଲସାଗୁ ସମାନ ହେଲେ କାଣା ହେବା? ଏ ଉପରର ପଦ ମାନଙ୍କୁ ଯୋଗ କରମା।
ହଁ ସାର୍।
ତ ଦେଖ କାଣା ହେବା, ଇନ ମାଇନସ ବି ଅଛେ, ଇନ ମାଇନସ ବି ଅଛେ, ମାଇନସ ବି ମାଇନସ ବି କାଣା ହେସି? ମାଇନସ 2b ହେବା।
ହଁ ସାର୍।
ଇନ plus b square minus 4ac square root of ଅଛେ, square root of square root under ଅଛେ, ଇନ ବି minus square root under b square minus 4ac ଅଛେ। ତ ଏଇଟା ପ୍ଲସ ଅଛେ, ଏଇଟା ମାଇନସ ଅଛେ, ପ୍ଲସ ମାଇନସ କ୍ୟାନସେଲ ହେଇଯିବା ବୋଲେ ରହିଗଲା Minus 2b, minus 2b by 2a, 2 2 cancel, minus b by a।
ହଁ sir.
ତ ଆମେ ସୂତ୍ରଟେ ପାଇଲା ପିଲେ, alpha plus beta is equal to minus b by a ହେଲା। ପାଇଲ କି ନି?
ହଁ ସାର୍।
ହଁ ସାର୍।
ଆଚ୍ଛା, ଆଲଫା ଇଣ୍ଟୁ ବିଟା କେତେ ମିଲବା? ଗୁଣନ କରିଦो ଦୁଇଟାକେ, ଏ ଦୁଇଟା ଗୁଣନ କର।
ହଁ ସାର୍।
ଲବ ଗୁଣନ ଲବ ହେସି, ହର ଗୁଣନ ହର ହେସି।
ହଁ ସାର୍।
Into 2a 4a square ହେଲା ଏଇଟା। ଏ ଦୁଇଟାକେ ଗୁଣନ କରମା। ଏଇଟା ସୂତ୍ରଟା ଅଛି ଦେଖ, a plus b a minus b। ତ ତମେ ଜାଣିଛ ସୂତ୍ର a plus b into a minus b ସମାନ ହେସି a square minus b square। ବେଲେ ମାଇନସ b ର ସ୍କୋୟାର ମାଇନସ ଆମର square root of b square minus 4ac ର ସ୍କୋୟାର ହେଲା। ସୂତ୍ର ପ୍ରୟୋଗ ଅଛି। ତ ମାଇନସ b ର ସ୍କୋୟାର ହେବା ପଜିଟିଭ ଆନ୍ସର ଆସି। ତମେ ମାଇନସ 3 ର ବର୍ଗ ଯଦି ବାହାର କରବ ବେଲେ ମାଇନସ 9 ନି ହୁଏ, ପ୍ଲସ 9 ହେସି। ସେମ୍ ଇନ ଆମେ ମାଇନସ b ର ବର୍ଗ ବାହାର କଲେ ପ୍ଲସ b square ପାଇଲା। ଏ ଦୁଇଟା କ୍ୟାନସେଲ ହେଇଯିବା ବର୍ଗମୂଳଟା। ତ b square minus b square minus 4ac, ତେଣୁ b square minus b square କଟିଗଲା, ବ୍ରାକେଟ ଏଇଟା ଖୋଲା ହେଲା ବେଲେ ପ୍ଲସ ହେଇଗଲା, ଏଇଟା ମାଇନସ ବି ପ୍ଲସ ହେଇଗଲା। ସରି, ଏଇଟା ପ୍ଲସ ନାଇଁ ନା, ପ୍ଲସ ଅଛି, ମାଇନସ ହେଇଗଲା, ଟିକେ ଲିଭି ଯାଇଥିଲା। ଏଇଟା ମାଇନସ ପ୍ଲସ ମାଇନସ ମାଇନସ ହେଲା ଆଉ ମାଇନସ ମାଇନସ ପ୍ଲସ ହେଇଗଲା। ତ ଏଇ ଦୁଇଟା କ୍ୟାନସେଲ ହେଲା, 4ac by 4a square, ଏଥିରେ ଗୋଟେ କଟିଯିବା, ଏଥିରେ a କଟିଯିବା, ଏ 4 କ୍ୟାନସେଲ, ଏଇଟା 4 କ୍ୟାନସେଲ ବୋଲେ c by a ରହିଲା। C by a ପାଇଲ ବୋଲେ ନୂଆ ସୂତ୍ରଟେ ପାଇଲ, alpha into beta is equal c by a ହେଲା ଦୁଇଟା ସୂତ୍ର।
ହଁ ସାର୍। ହଁ ସାର୍।
ହଁ ସାର୍।
ତ ଏଇ ସୂତ୍ରকে ଆମେ ପ୍ରୟୋଗ କରିକିରି ସମାଧାନ ମାନେ କରମା। ଉଦାହରଣ 4 ଦେଖ।
ହଁ ସାର୍।
ସମୀକରଣ ଦିଆ ହେଲା ମୂଳଦ୍ୱୟ ଆଲଫା ବିଟା, ଯଦି ମୂଳଦ୍ୱୟ ଆଲଫା ପ୍ଲସ ବିଟା ବାହାର କର, ଆଲଫା ବିଟା ବାହାର କର, କିଛି କରବା ନାଇଁ ନ। ଏ କେତେ ଦେଇଛେ ବାହାର କରିଦିଅ, ବି କେତେ ଦେଇଛେ ବାହାର କରିଦିଅ, ସି କେତେ ଦେଇଛେ ବାହାର କରିଦିଅ। ସମୀକରଣରୁ ଜାନବ କି ନାଇଁ?
ହଁ ସାର୍।
ହଁ ସାର୍।
ସୂତ୍ର ବସେଇ ଦିଅ, alpha plus beta equal to minus b by a, b ଅଛି 30, minus 30 upon 25, କାଟି ଦିଅ, ଲଘିଷ୍ଠ ରୂପ କାନି ପକ, minus 6 by 5। ଗୁଣଫଳ c by a, c ଅଛି 7, a ଅଛି 25, ନାଇଁ କଟେ ବୋଲେ ଏଇଟା ହଉଛି ଆନ୍ସର ହେଲା। କ୍ଲିୟର?
ହଁ ସାର୍।
ହଁ ସାର୍।